ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଧୀନ କଳାମାଟିଆ ପଞ୍ଚାୟତ କାଇପଡ଼ା ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ଥିବା ମା ଦୁର୍ଗା ଜୁଏଲର୍ସରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ସଟର ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ଆଣିଛନ୍ତି। ମାଲିକ ବିଷ୍ଣୁଚରଣ ପାତ୍ର ଏହା ନେଇ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ପ୍ରତିଦିନ ସକାଳ 10ଟାରେ ଦୋକାନ ଖୋଲା ହୋଇ ସନ୍ଧ୍ୟା 6ଟା 30 ମିନିଟ୍ରେ ବନ୍ଦ ହୋଇଥାଏ। ଗତକାଲି ମଧ୍ୟ ସବୁଦିନ ଭଳି ସନ୍ଧ୍ୟାରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳୁ ତାଙ୍କୁ ସ୍ଥାନୀୟ ଦୋକାନୀ ତାଙ୍କ ଦୋକାନର ସଟର ଭଙ୍ଗା ହୋଇଛି ବୋଲି ଫୋନ୍ ଯୋଗେ ସୂଚନା ଦେଇଥିଲେ। ସୂଚନା ପାଇ ଦୋକାନୀ ଆସି ଦେଖିଲା ବେଳକୁ ପ୍ରଥମ ଗ୍ରିଲ୍ ଗେଟ୍ଟି ସମସ୍ତ ତାଲା ଭଙ୍ଗାଯାଇଛି। ପରେ ସଟର ଭଙ୍ଗାଯାଇ ଜିନିଷଗୁଡ଼ିକ ନେଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ବରୀ ଥାନା ଅଧିକାରୀ ଅଜୟ କୁମାର ଜେନାଙ୍କ ସହ ତାଙ୍କ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୋକାନୀଙ୍କ କହିବା ଅନୁସାରେ, ପାଖାପାଖି 15 ଲକ୍ଷ ଟଙ୍କାର ଅଳଙ୍କାର ଚୋରି ହୋଇଛି। 250 ଗ୍ରାମ ସୁନା, 6 କେଜି ରୂପା, ନଗଦ 15,000 ଟଙ୍କା ଚୋରି ହୋଇଛି ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ପୂର୍ବରୁ ବାରମ୍ବାର ଉକ୍ତ ଅଞ୍ଚଳରୁ ଚୋରି ହେବା ପରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ହେଲେ ପୋଲିସ ଚୋରକୁ ଧରିବାକୁ ସକ୍ଷମ ହୋଇନାହିଁ। ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦୁର୍ଯ୍ୟୋଧନ ପାତ୍ର।
କ'ଣ କହିବେ? ଆପଣଙ୍କର ଦୋକାନରେ ଚୋରି ହେଇଛି ବୋଲି ଆପଣ ଖବର ପାଇଛୁ, କ'ଣ କହିବେ?
କହିବୁ କ'ଣ, ଏଠି ତ ଚୋରି କରିଛନ୍ତି। କାଲି ଆମେ ବନ୍ଦ କରି ଗଲା ପରେ ଆଜି ସକାଳୁ ଦେଖିଲା ବେଳକୁ ଆମର ଚୋରି ହେଇଛି ଦୋକାନ। ଆଉ ଦୋକାନ ଭଙ୍ଗା ହେଇଛି, ସଟର କଟା ହେଇଛି, ଆଉ ତା ଭିତରେ ଯାହା ମାଲ ଖଞ୍ଜା ହେଇଥିଲା ସେ ଚୋରି ହେଇଛି। 200ରୁ 250 ଗ୍ରାମ ଭିତରେ ମାଲ ଖଞ୍ଜା ହେଇଥିଲା। ଆଉ ରୂପା ବି କିଛି ଚୋରି ହେଇଯାଇଛି, 5-6 କେଜି। ଆଉ କ୍ୟାସ୍ ଥିଲା 15,000 ଖଣ୍ଡ କ୍ୟାସ୍, ତାକୁ ବି କାଟି ନେଇଛନ୍ତି।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଆମେ ତ ଜାଣିନୁ କାହାକୁ, ଆଉ କାହାକୁ ସନ୍ଦେହ କରିବୁ? ଏଠି ତ ଡେଲି ଚୋରି ହେଉଛି କାଇପଡ଼ାରେ, ଆମେ ଶୁଣିବାକୁ ପାଉଛୁ। ତେଣୁ ଆମେ ଦେଖିନୁ, ତେଣୁ ପୋଲିସ ଯାହା ତଦନ୍ତ କରିବେ। ଆଉ 10 ମାସ ତଳେ ବି ଗୋଟେ ଜନସେବା କେନ୍ଦ୍ରରେ ଗୋଟେ ଚୋରି ହେଇଥିଲା।
ବରୀ ପୋଲିସ ଉପରେ ଭରସା ଅଛି ଆପଣଙ୍କର? ବରୀ ପୋଲିସ ଉପରେ ଭରସା ଅଛି?
ବରୀ ପୋଲିସ ଉପରେ ଆମର ବହୁତ ଭରସା ଅଛି। ତେଣୁ ସେ ତଦନ୍ତ କଲା ପରେ ଜଣାପଡ଼ିବ। ଆଉ କୁକୁରକୁ ଆଣିକି ବି ତାର ତନାଘନା କରିବି। ମୁଁ I ସାର୍ଙ୍କ ସାଙ୍ଗରେ କଥା ହେଇଛି, ସାର୍ ବି ମୋତେ ଷ୍ଟେଟମେଣ୍ଟ ଦେଇଛନ୍ତି, ହଁ, ମୁଁ ଆର ତଦନ୍ତ ତୁରନ୍ତ ମୁଁ ଧରିବି।
ଧନ୍ୟବାଦ।
ବୋଲି ଶ୍ରୀନିବାସ ପାତ୍ର, ବାପାଙ୍କ ନାଁ ଅକ୍ଷୟ କୁମାର ପାତ୍ର ଓ ବିଷ୍ଣୁଚରଣ ପାତ୍ର। ଆଉ କାଲି ଆମେ ସେଇ ସନ୍ଧ୍ୟା 6ଟା ଘଟିକାରେ ବନ୍ଦ କରି ଗଲା ପରେ ଆମେ ସକାଳୁ ଖବର ପାଇଲୁ ଯେ ଦୋକାନ କଟା ହେଇକି, ଆମର ସଟର ପ୍ଲସ୍ କୋଲାପ୍ସ କଟା ହେଇକି ଚୋରି ହେଇଛି। ଏଇଟା ଖବର ପାଇ ଆସି ଦେଖିବାକୁ ଜାଣିଲୁ।
କେତେବେଳେ ଖବର ପାଇଲେ?
ଖବର ପାଇଲୁ ସେଇ ସକାଳ 6ରୁ 6:30 ଭିତରେ।
କିଏ ଖବର ଦେଇଥିଲେ ଆପଣଙ୍କୁ?
ଖବର ଏଠିକାର ଲୋକ, ସ୍ଥାନୀୟ ଲୋକ, ଦୋକାନୀମାନେ ଫୋନ୍ କରିଥିଲେ।
ପୋଲିସକୁ ଇନଫର୍ମେସନ୍ କରିଥିଲେ?
ପୋଲିସକି ଆମେ ଯାଇକି ତାପରେ ଏଫଆଇଆର୍ ଦେଇକି ଡାକିକି ଆସିଥିଲୁ।
କେତେବେଳେ ଏଫଆଇଆର୍ ଦେଇଥିଲେ?
ଆମେ ଯାଇକି ଦେଲୁ ଏଫଆଇଆର୍ ତଥାପି ସେଇ 9ଟା ଟାଇମ୍।
କ'ଣ କ'ଣ ଜିନିଷ ଥିଲା ତା ଭିତରେ?
ରୂପା ଥିଲା, ରୂପା ପ୍ଲସ୍ ଚାନ୍ଦି ଅଳଙ୍କାର, ସୁନା କିଛି ଖଞ୍ଜା ହେଇଥିଲା, ଏଇସବୁ ଜିନିଷ।
କେତେ ଆନୁମାନିକ କେତେ ଥିଲା ଆପଣଙ୍କର, କେତେ ଟଙ୍କାର ଜିନିଷ ଥିଲା?
ତଥାପି ସୁନା ଅଳଙ୍କାର ତଥାପି 200ରୁ 250 ଗ୍ରାମ ଖଞ୍ଜା ହେଇଥିଲା। ଆଉ ଚାନ୍ଦି ମାଲ ସେଇ 5ରୁ 6 କେଜି ଭଳିଆ ଚାନ୍ଦି ମାଲ ଟ୍ରେ ସବୁ ଖଞ୍ଜା ହେଇଥିଲା।
କ'ଣ ମାନେ କ'ଣ ଆପଣ ସନ୍ଦେହ କରୁଛନ୍ତି କ'ଣ?
ସନ୍ଦେହ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇକି ଏଠି ସବୁ ଗ୍ୟାଙ୍ଗ ବାହାରିଛନ୍ତି କିଛି, ତେଣୁ ସେ ସବୁ ସେଇ ହିସାବରେ ଚୋରି କରିଛନ୍ତି କାଟିକି। ଆଉ ଆମେ ତ କାହାକୁ ଦେଖିନୁ, ମାନେ କାହା ନାଁ ପର୍ଟିକୁଲାର କହିପାରିବୁନୁ, କିନ୍ତୁ ଏଠି ସବୁ
ସିସିଟିଭି ଦେଖିନୁ ଆମେ।
ତମର ସିସିଟିଭି କ୍ୟାମେରା ଲାଗିଥିଲା?
ତ ଏଠି ସବୁ ସିସିଟିଭି ଲାଗିଛି, କିନ୍ତୁ ହଁ, ଚାଲିଛି CCTV।
ସିସିଟିଭି ଭଙ୍ଗା ହେଇଛି, ସିସିଟିଭି ଚାଲିଛି।
Bureau report, Googly News.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।